ପରିଚୟଟା ଦେଲେ।
ମୁଁ ଶେଖ ସାମସୁଦ୍ଦିନ।
କାହିଁକି ଆଜି ଆପଣମାନେ ଏତେ ସଂଖ୍ୟାରେ ଆଜି ଏଠି ରୁଣ୍ଡ ହୋଇଛନ୍ତି? କ'ଣ କାରଣ ରହିଛି?
ଦେଖନ୍ତୁ, ଆମେ ଧର୍ମଶାଳା ପ୍ରାଥମିକ ମିଳିତ ମଞ୍ଚ ତରଫରୁ ଆଜି ଆମ ବ୍ଲକ ସ୍ତରୀୟ ରାଲିର ଆୟୋଜନ କରିଛୁ ଯେ ସରକାର ଯେଉଁଭଳି ଭାବରେ ଆମକୁ ଅବହେଳିତ କରିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଆମର ଯେଉଁ ଶିକ୍ଷା ସହାୟକର 6 ବର୍ଷ, ତାକୁ ମୂଳ ଚାକିରି ସହିତ ଗଣିବେ ଓ ଆମକୁ କେନ୍ଦ୍ରୀୟ ହାରରେ ଦରମା ଦେବେ। ଆଉ ତୃତୀୟ ହେଉଛି ଆମକୁ ଓଲ୍ଡ ପେନ୍ସନ୍ ଆମ ପାଇଁ ଲାଗୁ କରିବେ। ଏହି ମୁଖ୍ୟ ତିନୋଟି ଦାବି ନେଇକି ଆମେ ଆଜି ଧର୍ମଶାଳା ବ୍ଲକ ମଣ୍ଡଳ ଅଧିକାରୀଙ୍କ ପାଖରେ ଆମେ ଦାବିପତ୍ର ଉପସ୍ଥାନ କରିବୁ। ଯଦି ଆଜିରେ ଆମେ ସରକାରଙ୍କୁ ବି ଜଣାଇଦେବାକୁ ଚାହୁଁଛୁ, ଯଦି ଆପଣ ଆମର ଦାବି ପୂରଣ ନ କରିବେ, ଆମେ ଆସନ୍ତା 27 ତାରିଖ ଦିନ ରାଜରାସ୍ତା ଭୁବନେଶ୍ୱର PMG ଛକରେ ନିଶ୍ଚିତ ଏକ ବଡ଼ ଧରଣର ଏକ ରାଲିର ଆୟୋଜନ କରିଅଛୁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଆମ ଦାବି ପୂରଣ କଲେ ଆମେ ନିଶ୍ଚିତ ସରକାରଙ୍କୁ ଧନ୍ୟବାଦ ଦେବୁ।